ନମସ୍କାର, ମି ନ୍ୟୁଜ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଜାନକୀ ମହାନ୍ତି। ଆସନ୍ତୁ ନଜର ପକାଇବା ବାତ୍ୟା ଫୋନି ଯେଉଁ ଓଡ଼ିଶାରେ ପୁରୀ ଜିଲ୍ଲାରେ ତାଣ୍ଡବ ରଚିଥିଲା, ତାର ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଲୋକମାନେ ସେଠି ଯାପନ କରୁଛନ୍ତି ଏବଂ ସରକାର ସାହାଯ୍ୟ ମିଳିଛି ନା ନାହିଁ, ଏବେ ସୁଦ୍ଧା କୌଣସି ପ୍ରକାର ସହାୟତା ପ୍ରଦାନ କରାଗଲା ନା ନାହିଁ, ଯାହା ଆମର ରିପୋର୍ଟର ତାଲିବ ମିର୍ଜା ରିପୋର୍ଟିଂ କରିଥିଲେ ଗ୍ରାଉଣ୍ଡ ଜିରୋରୁ। ଯାହା ସୂଚନା ମିଳୁଛି, କାଗଜ କଲମରେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ କୋଟି କୋଟି ଟଙ୍କା ଦାନ କରିଥିବା ଅବସ୍ଥାରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ କି ଗୋଟେ ପଲିଥିନ୍ ବି ହେଉ, ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯାହା ଆମ ରିପୋର୍ଟର ଦେଖିଲେ, ସେଠାକାର ଲୋକମାନେ ଖାଇବା ପାଇଁ ଯେଉଁ ହାହାକାର ହେଉଛନ୍ତି, ଏମିତିକି ପିଇବା ପାଣି ବୁନ୍ଦାଏ ମିଳୁନାହିଁ। କିନ୍ତୁ ସହାୟତା ରାଶି ଦେଖିବାକୁ ହେଲେ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଯେଉଁ କୋଟି କୋଟି ଟଙ୍କା ଅନୁଦାନ କରିଛନ୍ତି, କିନ୍ତୁ ଆମ ରାଜ୍ୟ ସରକାରର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଠିକ୍ସେ ତାର ସୁବିନିଯୋଗ ହୋଇପାରିଲା ନାହିଁ, ଦୁର୍ଭାଗ୍ୟବଶତଃ। ତେଣୁ reporter Talib Mirza ground zero report କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ କେମିତି ରହିଛି ଆଜିକାର ପରିସ୍ଥିତି ସେଠି, ଏବଂ ତାଙ୍କଠାରୁ ବୁଝିକି ଯେଉଁ ପଚାରିଛନ୍ତି କ'ଣ ସେମାନେ ପାଇଛନ୍ତି ଆଉ କେମିତି ଖାଉଛନ୍ତି ଆଉ କେମିତି ପରିସ୍ଥିତି ସମ୍ମୁଖୀନ କରିଥିଲେ ଫନିକି।
ମି ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଟିମ୍ ବାହାରିଥିଲା ପୁରୀ ଜିଲ୍ଲା ଆଭିମୁଖ୍ୟେ, ଯେଉଁଠି ବାତ୍ୟା ଫୋନି ତାଣ୍ଡବ ରଚିଲା ପରେ କିଭଳି ରହିଛି ବର୍ତ୍ତମାନର ଚିତ୍ର, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିଥିଲା।
ନିମାପଡ଼ା ଛକରେ, ଯେଉଁ ଛକଠୁ ଆମେ ବର୍ତ୍ତମାନ ସିଧା ଏହି ଛକରୁ ଯିବୁ ପୁରୀ ଉପକୂଳ ଅଞ୍ଚଳ, ଯେଉଁଠି ବାତ୍ୟା ଫୋନି ତାଣ୍ଡବ ମଚେଇଥିଲା। ଏବଂ ବର୍ତ୍ତମାନ ଏଠୁ ଆଉ 20 କିଲୋମିଟର ପରେ ବାତ୍ୟା ଫନିର ବସ୍ତି ଅଞ୍ଚଳ, ଉପକୂଳ ଅଞ୍ଚଳକୁ ଦେଖିବାକୁ ଯିବୁ ଏବଂ ପରଖିବୁ କେଉଁଠି ଲୋକମାନେ କେତେ ଉପକୃତ ଅଛନ୍ତି ଏବଂ ଲୋକମାନଙ୍କର ବର୍ତ୍ତମାନର ପରିସ୍ଥିତି କ'ଣ। ସିଧା ଆଜି ଆପଣଙ୍କୁ ମି ନ୍ୟୁଜ୍ ଏକ୍ସକ୍ଲୁସିଭ୍ ଦେଖେଇବ ବର୍ତ୍ତମାନର ରିଆଲିଟି।
ଯେତେବେଳେ ମି ନ୍ୟୁଜ୍ ଟିମ୍ ଯାଇ ପହଞ୍ଚିଥିଲା, ଲୋକମାନଙ୍କ ମଝିରେ ଗୋଟେ ବିରଳ ଚିତ୍ର ସବୁ ଦେଖିବାକୁ ମିଳିଥିଲା। ଏ ହେଉଛି ଜଣେ ଲୋକଙ୍କର ଘରର ଚାଳ ଉଡ଼ି ଆସି ଅନ୍ୟ ଜଣଙ୍କ ଘର ପାଖରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ କର୍ମଚାରୀ ଲୋକମାନଙ୍କ ମଝିରେ ଯାଇ ପହଞ୍ଚି ନାହାନ୍ତି। ସେଥିପାଇଁ ଲୋକମାନଙ୍କ ମଝିରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ପୁରୀ ଜିଲ୍ଲାର ନିମାପଡ଼ା ଏକ ଗ୍ରାମ ପଞ୍ଚାୟତରେ ଏକ ଗାଁରେ, ଯେଉଁଠି ଆମେ ପରଖିଥିଲୁ ଏବଂ ଗୋଟେ ସର୍ଭେ କରିବାକୁ ଆସିଛୁ, ଯେଉଁଠି ଆକ୍ଚୁଆଲିରେ ଫୋନି ସାଇକ୍ଲୋନ୍, ଯେଉଁ ଫନିର ଯେଉଁ ତାଣ୍ଡବ ଅଛି, ସେଇଟା ପୁରା ପୁରୀ ଜିଲ୍ଲାରେ ନିଶ୍ଚିତ ଭାବରେ ଏଫେକ୍ଟ କରିଛି। ଏବଂ ବର୍ତ୍ତମାନ ଆମେ ଗୋଟେ ଗାଁ ଯେଉଁଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଗାଁ ଲୋକ ବି ଏଠି ଉପସ୍ଥିତ ଅଛନ୍ତି, ଯାହା ଫନିର ଯେଉଁ ତାଣ୍ଡବ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲାରେ। ବର୍ତ୍ତମାନ ଆମେ ପୁରୀ ଜିଲ୍ଲାର ଏକ ଗ୍ରାମ ପଞ୍ଚାୟତ ଯେଉଁଠି ନିମାପଡ଼ାରେ ଯେଉଁ ଅବସ୍ଥିତ ଅଛି ଶେଉଳ ସାହି, ଏଠି ଅବସ୍ଥିତ ଅଛି, ଯେଉଁଠି ବିଭିନ୍ନ ପ୍ରକାର ଆମେ ଦେଖିପାରୁଛୁ ଗଛ ପତ୍ର ଭାଙ୍ଗିଛି। ତାପରେ ଏଠିକାର ଦୃଶ୍ୟ କିଛି ଅଲଗା ଅଛି, ଗଛ ସାଙ୍ଗରେ ଘର ବି ଲୋକମାନଙ୍କର ଭାଙ୍ଗିଛି ଏବଂ ଏଠି କିଛି ଗାଁ ଲୋକ ଅଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହେବା। ମିଳିଲାଣି ସରକାର ତରଫରୁ?
ନା, ସରକାର ତରଫରୁ କିଛି ସାହାଯ୍ୟ ମିଳିନି। ଆମେ ବଡ଼ ହଇରାଣ ହେଉଛୁ, ଆଉ ଗୋଟେ ଖାଇବା ପିଇବା ବି ନାହିଁ, ବଡ଼ ହଇରାଣ ହେଉଛୁ।
ଘର ଭାଙ୍ଗି ଯାଇଛି, କୋଉଠି ରହୁଛନ୍ତି ବର୍ତ୍ତମାନ?
ଘର ନେଇକି ବାହାରେ ଯାଇକି ଗୋଟେ ରୁଚିକା ଘର ଅଛି, ସେଇଠି ଅଛୁ ଆମେ।
ଆଶ୍ରୟସ୍ଥଳୀ କୋଉଠି ଅଛି?
ହଁ, ସେଇ।
ସରକାର ତରଫରୁ କିଛି ସାହାଯ୍ୟ ମିଳିଛି?
କିଛି ସାହାଯ୍ୟ ଆଜି ଯାଏ ମିଳିବାକୁ ନାହିଁ। ଆମେ ବଡ଼ ହଇରାଣ ହେଉଛୁ।
ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା ପିଇବା ବି ନାହିଁ।
ସରକାର ତରଫରୁ କୌଣସି ସହାୟତା ମିଳିନାହିଁ?
ସାହାଯ୍ୟ ନାହିଁ କିଛି, କର୍ମଚାରୀ ନାହିଁ କି ସରକାର ନାହିଁ, କେହି ଆସିନାହାନ୍ତି।
କେହି ତ ସୁଦ୍ଧା ଘର ଦେଖିବାକୁ ଆସୁନାହାନ୍ତି କି ମଲଡ଼ି କି ବଲଡ଼ି।
କେହି ଘର
ସହାୟତା କ'ଣ ମିଳିଛି?
ସରକାରୀ ସାହାଯ୍ୟ କିଛି ମିଳୁନି।
କିଛି ବି ମିଳିନି?
ନା, କିଛି ତ ନାହିଁ ଆଉ।
ରିଲିଫ, ଖାଇବା ପିଇବା, ରହିବା, କ୍ୟାଣ୍ଡେଲ?
ନା, କିଛି ଦେବାକୁ ନାହାନ୍ତି କି ଆସିବାକୁ ନାହାନ୍ତି। ଟୋଟାଲ ତ ଦେଖିବାକୁ ଆସିବାକୁ ନାହାନ୍ତି ଆଉ।
କେତେ କ୍ଷୟକ୍ଷତି ହେଇଛି ସବୁ? ତମର କ'ଣ କ'ଣ ଏ ଘରଟା କାହାର?
ସବୁ କ୍ଷତି ହେଇଯାଇଛି ଆମର। ସେଇ ଇଏ ଘର ସବୁ ଆମର ଭାଙ୍ଗି ଯାଇଛି ଦି ପୁଅଙ୍କର।
ଘର ଦ୍ୱାର ତ ସବୁ ଭଙ୍ଗାଚୁରା ହେଇଯାଇଛି। ଆଉ
ଘର ସବୁ ଭାଙ୍ଗି ଯାଇଛି।
ହଁ,
ଆମେ ଯାଇକି ବାହାରେ ଏଇନା ପଡ଼ି ରହିଛୁ।
ଆଉ କ'ଣ କ'ଣ ସବୁ ଇଏ ହେଇଛି?
ଘର ଭାଙ୍ଗି ଯାଇଛି, ଜିନିଷପତ୍ର ନଷ୍ଟ ହେଇଯାଇଛି କାନ୍ଥ ପଡ଼ିକିରି, ଆଉ କିଛି ନାହିଁ ଆଉ ଆମେ।
ପୁରୀ ଜିଲ୍ଲାର ବାସ୍ତବ ଚିତ୍ର, ଯେଉଁଠି ଆପଣମାନଙ୍କୁ ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖେଇଲୁ, ଯେଉଁଠି ଗାଁ ଗାଁ ଭିତରେ ଆମେ ବୁଲିକି ଆପଣମାନଙ୍କୁ ଦେଖାଉଛୁ କି କିଭଳି ଭାବରେ ଫନିର ତାଣ୍ଡବ ମଚିଥିଲା ଏବଂ କିଭଳି ଭାବରେ କ୍ଷୟକ୍ଷତି ଘଟିଥିଲା। ଏବଂ ଆପଣମାନେ ସିଧା ଦେଖିପାରୁଥିବେ ଗାଁରେ ବହୁ କ୍ଷୟକ୍ଷତି ହେଇଛି, ଘର ନାହିଁ। ଲୋକମାନଙ୍କ କହିବା ଅନୁସାରେ କି ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବାରୁ ଲୋକମାନଙ୍କ ମନରେ ବି ଅସନ୍ତୋଷ ଅଛି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ ଲୋକମାନଙ୍କ ପାଖରୁ ଏବଂ ଲୋକମାନଙ୍କ କହିବା ଅପେକ୍ଷା କି ଲୋକମାନେ ଏ ପର୍ଯ୍ୟନ୍ତ ବି ମଧ୍ୟ ଗୋଟାଏ ସ୍କୁଲ ଘରେ କି ଅନ୍ୟ କୌଣସି କାହା ଘରେ ରହୁଛନ୍ତି, କିନ୍ତୁ ତାଙ୍କୁ ଏ ପର୍ଯ୍ୟନ୍ତ ଖାଇବା ପିଇବା କିମ୍ବା ରହିବା କି ପାଲ ଏସବୁର ମୌଳିକ ସୁବିଧା ଯେଉଁଗୁଡ଼ାକ ଅଛି, ସେ ସୁବିଧା ଏପର୍ଯ୍ୟନ୍ତ ବି ମିଳିନାହିଁ। ଏଥିପାଇଁ ଲୋକମାନେ ଅସନ୍ତୋଷ ଅଛନ୍ତି। ନିମାପଡ଼ାରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।